ରାଜ୍ୟରେ ଆଉ 48 ନୂଆ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 672ରେ ପହଞ୍ଚିଛି। ବାଲେଶ୍ୱରରେ ଆଉ 12 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ବାଲେଶ୍ୱରରେ କୋରୋନା ପଜିଟିଭଙ୍କ ସଂଖ୍ୟା 102କୁ ବୃଦ୍ଧି ପାଇଛି। ଦ୍ୱିତୀୟ ଜିଲ୍ଲା ଭାବରେ ରାଜ୍ୟରେ ବାଲେଶ୍ୱରରେ କୋରୋନା ପଜିଟିଭଙ୍କ ସଂଖ୍ୟା 100 ପାର କରିଛି। ସେପରି ଭଦ୍ରକରେ ଆଉ 6 ଜଣ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଭଦ୍ରକରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 46କୁ ବୃଦ୍ଧି ପାଇଛି। ଯାଜପୁରରେ 2 ନୂଆ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିସହିତ ସଂଖ୍ୟା ପହଞ୍ଚିଛି ଯାଜପୁର ଜିଲ୍ଲାରେ 90। ପୁରୀରେ ଆଉ 10 କୋରୋନା ଆକ୍ରାନ୍ତ ଏକା ସାଙ୍ଗରେ ଚିହ୍ନଟ ହୋଇଛନ୍ତି। ଏହାପରେ ପୁରୀ ଜିଲ୍ଲାରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 14କୁ ବୃଦ୍ଧି ପାଇଛି। ନୟାଗଡ଼ରେ 3 ଜଣ କୋରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ନୟାଗଡ଼ରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 4କୁ ବୃଦ୍ଧି ପାଇଛି। କଟକରେ ମଧ୍ୟ ଆଉ ଜଣେ କୋରୋନା ପଜିଟିଭ ସାମ୍ନାକୁ ଆସିଛନ୍ତି। ଏଥିସହିତ କଟକରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 4ରେ ପହଞ୍ଚିଛି। ସୁନ୍ଦରଗଡ଼ରେ ମଧ୍ୟ ଆଉ ଜଣେ କୋରୋନା ପଜିଟିଭ ଚିହ୍ନଟ ହେବା ପରେ ସୁନ୍ଦରଗଡ଼ରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 26କୁ ବୃଦ୍ଧି ପାଇଛି। ଦେବଗଡ଼ ଜିଲ୍ଲା, ଯେଉଁଠିକି ଜଣେ ଥିଲେ ପୂର୍ବରୁ ଏବଂ ଏଠି ଆଉ ଜଣେ ଆକ୍ରାନ୍ତ ଚିହ୍ନଟ ହେବା ପରେ ଦେବଗଡ଼ରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 2କୁ ବୃଦ୍ଧି ପାଇଛି। ଗଞ୍ଜାମ ଜିଲ୍ଲା, ଯାହାକି ଟପ୍ ଲିଷ୍ଟରେ ରହିଛି ରାଜ୍ୟରେ କୋରୋନା ଆକ୍ରାନ୍ତଙ୍କୁ ନେଇ, ଏଠି ଆଉ 12 ଜଣ ନୂଆ କୋରୋନା ପଜିଟିଭ ଆଜି ଯୋଡ଼ି ହୋଇଛନ୍ତି। ଏଥିସହିତ ଗଞ୍ଜାମରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 264ରେ ପହଞ୍ଚିଛି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଜାରି କରାଯାଇଛି।
ବ୍ଲକରେ ମଧ୍ୟ ଦେଖନ୍ତୁ ଆପଣ, ଯୋଉ ଆଗରୁ 2 ଜଣ ଆକ୍ରାନ୍ତର ଶିକାର ହେଇଥିଲେ ପ୍ରଥମ କରିକି, ବର୍ତ୍ତମାନ 2 ଜଣ ମିଶିଲା ପରେ 4 ଜଣ ସେଠି ମଧ୍ୟ ଆକ୍ରାନ୍ତର ଶିକାର ହେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଯୋଉ ଅଞ୍ଚଳ ଗୁଡିକରେ ବର୍ତ୍ତମାନ ଚିହ୍ନଟ ହେଇଛନ୍ତି, ସେ ଅଞ୍ଚଳକୁ କ୍ୱାରେଣ୍ଟାଇନ ସେଣ୍ଟର ଭାବରେ, କଣ୍ଟେନମେଣ୍ଟ ଜୋନ ଭାବରେ କିଭଳି ଭାବରେ ବଳବତ୍ତର ରହିଯିବ, କଟକଣା ଜାରି କରାଯିବ, ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ଉଦ୍ୟମ ଆରମ୍ଭ ହେଇଛି। ଏବଂ ଯୋଉ ଚିହ୍ନଟ 2 ଜଣ ହେଇଛନ୍ତି, ସେମାନଙ୍କ ସଂସ୍ପର୍ଶରେ ଆସିଥିବା ଲୋକମାନଙ୍କୁ ଚିହ୍ନଟ କରାଯାଉଛି। ତେବେ ସୁରଟ ଫେରନ୍ତା ବୋଲି କୁହାଯାଉଥିବା ବେଳେ ମଧ୍ୟ ତାର ବାସ୍ତବ ଚିତ୍ର ମଧ୍ୟ ସ୍ପଷ୍ଟ ହେଇନି, କାରଣ କିଛି ପ୍ରଶାସନିକ ଅଧିକାରୀ ମଧ୍ୟ କୋଲକାତା ଫେରନ୍ତା ବୋଲି କହୁଛନ୍ତି। ତେଣୁ ପ୍ରକୃତରେ ଜଣାପଡିନି କୋଉ ଅଞ୍ଚଳରୁ ସେମାନେ ଫେରିଛନ୍ତି ଏବଂ ତାଙ୍କର ଟ୍ରାଭେଲ ହିଷ୍ଟ୍ରି ଠାରୁ ଆରମ୍ଭ କରିକି ତାଙ୍କର ସଂସ୍ପର୍ଶରେ ଆସିଥିବା ଲୋକମାନେ କିଭଳି ଭାବରେ ଚିହ୍ନଟ କରାଯିବ ଏବଂ ସେମାନଙ୍କୁ କିଭଳି କ୍ୱାରେଣ୍ଟାଇନ ସେଣ୍ଟରକୁ ପଠାଯିବ, ଏଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହେଇଛି।
ଧନ୍ୟବାଦ ସୁଜିତ ସୂଚନା ପାଇଁ। ସୁଜିତ ମଲ୍ଲିକ ଆମ ପ୍ରତିନିଧି ସୂଚନା ଦେଉଥିଲେ କି ଯେଉଁ 2 ନୂଆ ପଜିଟିଭ ସାମ୍ନାକୁ ଆସିଛନ୍ତି, ସେମାନେ ହେଉଛନ୍ତି ଯାଜପୁର ଧର୍ମଶାଳା ବ୍ଲକର ଏବଂ ସରକାରଙ୍କ ପକ୍ଷରୁ ଯଦିଓ ସୁରତ ଫେରନ୍ତା ବୋଲି କୁହାଯାଇଛି, କିନ୍ତୁ ସେ ପଶ୍ଚିମବଙ୍ଗର ହୋଇଥାଇପାରନ୍ତି ବୋଲି ମଧ୍ୟ ଏକଥା କୁହାଯାଉଛି ବୋଲି ଆମ ପ୍ରତିନିଧି ସୂଚନା ଦେଉଥିଲେ।